ନା କୋଉଠି ସାନୁ ଭାଇ, କଲ୍ ଆପଣ ରିସିଭ୍ କରନ୍ତୁ। ସାନୁ ଭାଇ, ମୁଁ ଆପଣଙ୍କୁ କନେକ୍ଟ କରୁଛି, ଆପଣ କଲ୍କୁ ରିସିଭ୍ କରନ୍ତୁ। ସାଉଣ୍ଡ ଶୁଭୁନି ବୋଧେ, ମାଇକ୍ରୋଫୋନରେ କିଛି ପ୍ରୋବ୍ଲେମ ଅଛି, ସେଥିପାଇଁ ସାଉଣ୍ଡ ବୋଧେ ଶୁଭୁନି। Thank you Tapas, ଆପଣ ଠିକ କଥା କହିଛନ୍ତି, କିଛି ନା କିଛି ପ୍ରୋବ୍ଲେମ ନିଶ୍ଚିତ ଅଛି, ସେଥିପାଇଁ ସାଉଣ୍ଡ ମୋର ଶୁଣା ଯାଉନଥିଲା। ସାନୁ ଭାଇ, କଲ୍ ଆପଣ ରିସିଭ୍ କରନ୍ତୁ, ଆପଣ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି। ଏବେ ବର୍ତ୍ତମାନ ସାଉଣ୍ଡ ଶୁଭାଗଲା? ତାପସ, ଗୋଟେ କଥା କ୍ଲିୟର କରନ୍ତୁ, ଏବେ ସାଉଣ୍ଡ ଶୁଣା ଯାଉଛି ତ? ତାପସ ଦାସ ମଧ୍ୟ ଲାଇଭରେ ଯୋଡ଼ି ହୋଇଛନ୍ତି, ଅର୍ଗଳରୁ ବିଲଙ୍ଗ କରନ୍ତି ତାପସ ଦାସ। ସାନୁ ଭାଇଙ୍କୁ ଆମେ କନେକ୍ଟ କରିବାକୁ ଚେଷ୍ଟା କରୁଛୁ। ସାନୁ ଭାଇ, ଆପଣ କଲ୍ ରିସିଭ୍ କରନ୍ତୁ। ସାନୁ ଭାଇ, thank you Tapas, ଯାହା ହଉ ସାଉଣ୍ଡ ବର୍ତ୍ତମାନ ଶୁଣାଯାଉଛି। ସାନୁ ଭାଇ ନମସ୍କାର।
ନମସ୍କାର।
ସାନୁ ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି ସୌଭାଗ୍ୟ, କେମିତି ଅଛ?
ଆଜ୍ଞା, ମୁଁ ତ ଭଲ ଅଛି, ବର୍ତ୍ତମାନ ଭଲ ଅଛି। ଆପଣଙ୍କ ଅପେକ୍ଷା ରହିଥିଲା ଆପଣଙ୍କୁ ଦେଖିବା ପାଇଁ। ଅମୂଲ୍ୟ ଭାଇ ଏବଂ ସିଂହପୁର ପ୍ରିମିୟର ଲିଗର ସମସ୍ତ ସଦସ୍ୟ ଏବଂ ଆପଣଙ୍କ ଫ୍ୟାନ ଯେତେ ବି ଅଛନ୍ତି ସମସ୍ତେ ଆପଣଙ୍କୁ ଅପେକ୍ଷା କରିଥିଲେ। ଆପଣଙ୍କୁ ଆମ ଅଞ୍ଚଳ କ୍ରିକେଟ ଷ୍ଟାରର ପରିବାରକୁ ଭାଇ ସ୍ୱାଗତ ଏବଂ ଆପଣ ଆଜି ଆମ ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି।
ଧନ୍ୟବାଦ ସୌଭାଗ୍ୟ।
ଆମେ ନିଶ୍ଚିତ ଶୁଭକାମନା ଜଣାଇବୁ। ପ୍ରଥମେ ଆପଣ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ, କୋଉଠୁ ବିଲଙ୍ଗ କରନ୍ତି, କୋଉ ଟିମରୁ ମଧ୍ୟ ଖେଳନ୍ତି, ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର ମୋର। ମୁଁ ବିଶ୍ୱଜିତ ଜେନା, ମୁଁ ରାଧା ଗୋବିନ୍ଦ କ୍ରିକେଟ ଟିମର ସଦସ୍ୟ ସିଂହପୁର।
ଆଜ୍ଞା, thank you ଭାଇ। ସାନୁ ଭାଇ, କ୍ରିକେଟ ଖେଳ କେବେଠୁ ଷ୍ଟାର୍ଟ କଲେଣି ଆଉ ଏବଂ ଡେବ୍ୟୁ ମ୍ୟାଚ୍ ଆପଣଙ୍କର ମାନେ କେବେଠୁ, ଡେବ୍ୟୁ ମ୍ୟାଚ୍ କେବେ ଥିଲା, କେତେ ରନ୍ ସଂଗ୍ରହ କରିଥିଲେ ଏବଂ କୋଉ ଗ୍ରାଉଣ୍ଡରେ ଖେଳିଥିଲେ?
2007ରେ ପ୍ରଥମ ଡେବ୍ୟୁ ମ୍ୟାଚ୍ ଥିଲା, ଯୋଉଟା କି ମାନେ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ମିଳିଥିଲା କେସିବିସି, କିଶୋର ଚିତ୍ତ ବିନୋଦନ କ୍ଲବ ସିଂହପୁର। କେସିବିସି ସେତେବେଳେ ବହୁତ ଭଲ ନାଁ ଥିଲା, ଭଲ ଟିମ୍ ଥିଲା, ଭଲ ପ୍ଲେୟାର ମାନେ ତା ଦେହରେ ଥିଲେ। ସେବେଠୁ ମତେ ସୁଯୋଗ ମିଳିଥିଲା। ସିଏ ବି ଫେରେ ସ୍ୱର୍ଗତ ବିନୋଦ କୁମାର ସାହୁଙ୍କ ପାଇଁ, ଯିଏକି ମରିଗଲେଣି, ସିଏ ବି ବହୁତ ଭଲ ଅଲରାଉଣ୍ଡର ଥିଲେ। ତାଙ୍କ ପାଇଁ ମୁଁ ସୁଯୋଗ ପାଇଥିଲି ଖେଳିବା ପାଇଁ, ତାଙ୍କୁ ବହୁତ ଧନ୍ୟବାଦ।
ସାନୁ ଭାଇ, ସିଂହପୁର ପ୍ରିମିୟର ଲିଗ ଗୋଟେ ଏମିତି ଏକ ଶବ୍ଦ, ସାରା ଓଡ଼ିଶା କଣ ଅନୁକୋଣରେ କୋଉଠି ନା କୋଉଠି ସିଂହପୁର ପ୍ରିମିୟର ଲିଗ ନିଜର ଛାପ ସୃଷ୍ଟି କରିସାରିଛି ବା ଛାପ ଛାଡି ଯାଇଛି। ସିଂହପୁର ପ୍ରିମିୟର ଲିଗର ଆପଣ ଜଣେ ବରିଷ୍ଠ ମେମ୍ବର ବା ସିନିୟର ଖେଳାଳି। ସିଂହପୁର ପ୍ରିମିୟର ଲିଗ କେବେ ଆରମ୍ଭ ହେଇଥିଲା ଭାଇ?
ସିଂହପୁର ପ୍ରିମିୟର ଲିଗ ଆମର 4 ବର୍ଷ କମ୍ପ୍ଲିଟ ସରିଛି, ଏଇଟା ପଞ୍ଚମ ପଡିଛି। ଆଉ ପ୍ରଥମ ବର୍ଷ ମୁଁ ଗ୍ୟାପ୍ ଥିଲି କି ମୁଁ ଜବ୍ କରୁଥିଲି ଦିଲ୍ଲୀରେ ସେତେବେଳେ, ଯୋଉଥିପାଇଁ ମିସ୍ କଲି ପ୍ରଥମ ବର୍ଷ। ଲଗାତାର 3 ବର୍ଷ ହେଲାଣି ମୁଁ ଖେଳୁଛି।
କିନ୍ତୁ ଗୋଟେ ଟିମରେ ଆପଣ ଓନର ମଧ୍ୟ ଅଛନ୍ତି, ଅଧିନାୟକ ଦାୟିତ୍ୱରେ ମଧ୍ୟ ଆପଣ ରୁହନ୍ତି। ସିଂହପୁର ପ୍ରିମିୟର ଲିଗରେ ଯେତେବେଳେ ଆପଣ ଖେଳନ୍ତି, ସିଂହପୁର ଆସୋସିଏସନର ଗୋଟେ ଭାର ରହିଥାଏ, ଅଧିନାୟକର ଭାର ରହିଥାଏ ଏବଂ ଓନରସିପର ଭାର ରହିଥାଏ। ଏସବୁ ଭିତରେ ମ୍ୟାନେଜ କେମିତି କଣ କରନ୍ତି ମିଷ୍ଟର ବିଶ୍ୱଜିତ?
ମ୍ୟାନେଜ ଏମିତି, ଆମ ଟିମରେ ଯୋଉମାନେ ଅଛନ୍ତି, ମୁଁ ସିନିୟର ପ୍ଲେୟାର ହେଲେ ବି ଯୋଉମାନେ ଜୁନିୟର ପ୍ଲେୟାର ଅଛନ୍ତି ସେମାନେ ବି ବହୁତ ଭଲ, ମତଲବ ତାଙ୍କର ସେମାନେ ଆମର ଯେମିତିକି ସମନ ହଉ, ସମନ ଛୋଟ ପିଲାଟେ ହେଲେ ବି ସିଏ ବହୁତ ମ୍ୟାନେଜ କରେ, ୱିକେଟ କିପିଂ କରେ, ଭଲ ୱିକେଟ କିପିଂ କରେ। ଆଉ ତାପସ ବେହେରା ଯିଏକି ସବୁବେଳେ ଟିମରେ ଥିଲେ, ଆମକୁ ବହୁତ ଫ୍ରି ଲାଗେ। ମୁଁ କ୍ୟାପ୍ଟେନ ଥିଲେ ବି ମତେ କୌଣସି ଫରକ ପଡେନି। ତାପସ ସବୁବେଳେ ମାନେ ମତେ ସହଯୋଗ କରେ କି ଭାଇ ଏମିତି ଖେଳ, ସେମିତି ଖେଳ, କିଛି ନାହିଁ, ତମେ ଆଗେ ଖେଳ ଆଉ ଆମେ ସବୁ ମ୍ୟାନେଜ କରିବୁ। ସେଥିପାଇଁ ମୁଁ ଫ୍ରିରେ ଖେଳେ, କେବେ ବି ଟେନସନ ନେଇକି ଖେଳେନି।
ଆଜ୍ଞା ସାନୁ ଭାଇ, ସିଂହପୁର ପ୍ରିମିୟର ଲିଗ ତ 4 ବର୍ଷ ହବ, ଆରମ୍ଭ ହୋଇଛି, କିନ୍ତୁ ସିଂହପୁର ପ୍ରିମିୟର ଲିଗକୁ ଛାଡ଼ିଲା ପରେ ଅନେକ ଟିମ୍ ସହିତ ଆପଣ ଯୋଡ଼ି ଯୋଡ଼ି ରହିଥିଲେ ଏବଂ ବହୁତ ଟିମ୍ ଆପଣଙ୍କ ଉପରେ ଭରସା କରନ୍ତି। ଆପଣ କୋଉ ଟିମ୍ ସହିତ ଖେଳିବାକୁ ପସନ୍ଦ କରନ୍ତି ଏବଂ କେତୋଟି ଟିମ୍ ସହିତ ଏପର୍ଯ୍ୟନ୍ତ ଖେଳି ସାରିଲେଣି?
ଏମିତି ତ ବହୁତ ଟିମ୍ ସହିତ ମୁଁ ଖେଳିଛି, ହେଲେ ବି ମୋର ସବୁଠୁ ବେଶୀ ମତେ ଭଲ ଲାଗେ ଫ୍ରିରେ ଖେଳିବା ପାଇଁ ମାର୍ସ ଧୋଇଆ। ମାର୍ସ ଧୋଇଆ ଯୋଉ ଟିମରେ କି
ସାନୁ ଭାଇ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି। ଆଭାସ ରଞ୍ଜନ ପ୍ରଧାନ ଆପଣଙ୍କୁ "I love you bro" ବୋଲି କହିଛନ୍ତି ଏବଂ ବହୁତ ଗୁଡ଼ ଆପଣଙ୍କ ଫ୍ୟାନ୍ ଯିଏ ରହିଲେ ବହୁତ ମେସେଜ କରୁଛନ୍ତି। ଟିକେ ଆପଣଙ୍କ ସହିତ କଥା ଆଲୋଚନା ଭିତରେ ମେସେଜ ଗୁଡ଼ିକ ଆଗକୁ ଆଗକୁ ଯାଉଛି, ଯାହାକି ମୁଁ ପଢିବାର କିଛି ମୋର ଅସୁବିଧା ହଉଛି। ଠିକ ଅଛି, ନିଶ୍ଚିତ ଆପଣଙ୍କ ଫ୍ୟାନ୍ ଯୋଉମାନେ ମେସେଜ କରିଛନ୍ତି, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। କଣ୍ଟିନ୍ୟୁ କରନ୍ତୁ ଭାଇ।
ଆଜ୍ଞା।
ଆଜ୍ଞା।
ଏମିତି ବି ଆକ୍ଚୁଆଲି ମତେ ସବୁଠୁ ବେଶୀ ଭଲ ଲାଗେ
କେତୋଟି ଟିମ୍ ସହିତ ଭାଇ ଏପର୍ଯ୍ୟନ୍ତ ଖେଳି ସାରିଲେଣି ଏବଂ କୋଉ ଟିମ୍ ସହିତ ଖେଳୁ?
ମୁଁ ଧୋଇଆ ମାର୍ସରେ ଖେଳୁଥିଲି। ପ୍ରଥମ ଟିମ୍ ମୋର ଥିଲା, ଫାଷ୍ଟ ଟିମ୍। ମୁଁ ପ୍ରଥମ ଥର ଯେତେବେଳେ ମଇଦାନକୁ ଓହ୍ଲେଇଲି, ସେତେବେଳେ ମୁଁ କେସିବିସି ସହିତ ଓହ୍ଲେଇଥିଲି। ଯେତେବେଳେ ମତେ ସମସ୍ତେ ଚିହ୍ନିଥିଲେ, କେସିବିସି ରୁ ଚିହ୍ନିଥିଲି। ଆଉ ଏମିତି ବି ସବୁଠୁ ବେଶୀ ମତେ ଫ୍ରି ଲାଗେ କେସିବିସି ତ ପ୍ରଥମ ଟିମ୍ ଥିଲା ଯୋଉଥିରେ ମୁଁ ଖେଳେ। ତାପରେ ଆମର ହୋମ ଟିମ୍ ଯୋଉଟା ଥିଲା ଆମର ରାଧା ଗୋବିନ୍ଦ, ଆଉ ତାପରେ ମ୍ୟାକ୍ସ ଇଲେଭେନ, ତାପରେ ଧୋଇଆ ମାର୍ସ। ଧୋଇଆ ମାର୍ସରେ ମତେ ଏତେ ଭଲ ଲାଗେ ଖେଳିବା ପାଇଁ। ସେଠି ମୋର ସବୁଠୁ ଭଲ ମାନେ ଯୋଉମାନେ ଥିଲେ ବି ମୋ ସାଙ୍ଗମାନେ ଥିଲେ, ଆଉ ଆମେ ସବୁବେଳେ ଫ୍ରିରେ ଖେଳୁ। ସୁନୀଲ ପରିଡ଼ା ହଉ, ଜ୍ୟୋତିର୍ମୟ ସାମଲ, କାଳିଆଇ, ଆଉ ଅମୂଲ୍ୟ ଦାସ, ମଦନ ମୋହନ, ସମସ୍ତେ ଆମେ ସମସ୍ତେ ତା ଖେଳୁ, ସବୁ ସାଙ୍ଗ ଭଳିଆ ଖେଳୁ। ବଡ ଭାଇ ତା ଦେହରେ ଜ୍ୟୋତିର୍ମୟ ସାମଲ ଥିଲେ, ସେ ସବୁବେଳେ ଖୁସି ହୁଅନ୍ତି କିପିଂ ପାଇଁ। ସେ ସବୁବେଳେ ମତେ କିପିଂ ପାଇଁ ହିଁ ସବୁବେଳେ ରଖନ୍ତି ତାଙ୍କ ଟିମରେ।
ମଣ୍ଟୁ ଭାଇ ଆପଣଙ୍କୁ ଲେଖିଛନ୍ତି ହିରୋଟା ମୋ ଭାଇ ବୋଲି ବା ଅମୂଲ୍ୟ ଦାସ। ମଣ୍ଟୁ ଭାଇଙ୍କ ସହିତ ଆପଣ କେତେ ବର୍ଷ ହବ ସମ୍ପର୍କ ବା ଏଇ କ୍ରିକେଟ ସହିତ ଯୋଡି ରହିଲେ ବା ଯୋଡି ହେଇଛନ୍ତି ଯେବେଠୁ ମଣ୍ଟୁ ଭାଇଙ୍କ ସହିତ ରିଲେସନ ନା ଏମିତି?
ଆଗରୁ ସିଏ ସ୍କୁଲ ଟାଇମରେ ସିଏ ମୋର ଜୁନିୟର ଥିଲା। ସବୁବେଳେ ସେତେବେଳର ଯୋଉ ମ୍ୟାଚ୍ ଥିଲା ତାଙ୍କ ହୋମ ଗ୍ରାଉଣ୍ଡରେ, ଯୋଉ କଣଛନ୍ଦାରେ ମଣ୍ଟୁଙ୍କର, ସେଠି ସେବେଠୁ ଆମର ଚିହ୍ନା। 2007ରୁ ମୋର ଚିହ୍ନା ସିଏ। ତା ପୂର୍ବରୁ ବି ସିଏ ମୋର ଚିହ୍ନା ଅଛି। ଯେବେ ବି ଆମେ ଛୋଟ ଥିଲୁ, ସେତେବେଳେ ଖେଳିବା ପାଇଁ ଯାଉଥିଲୁ।
ଆଜ୍ଞା। ସାନୁ ଭାଇ, ଆପଣଙ୍କର ବ୍ୟକ୍ତିଗତ ରନ୍ ବା କେବେ ଅର୍ଦ୍ଧଶତକ ଆପଣ ହାସଲ କରିଛନ୍ତି? କେତୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି?
ମ୍ୟାକ୍ସିମମ୍ 15, 15, 16 ହବ ମୋ ହିସାବରେ।
ଆଜ୍ଞା। ଆପଣ କେତେ ବର୍ଷ ହେଲାଣି କ୍ରିକେଟ ଖେଳିଲେଣି?
କ୍ରିକେଟ ଖେଳିବା ମୋର ହେଇଗଲାଣି ମ୍ୟାକ୍ସିମମ୍ 15 ବର୍ଷ ପାଖାପାଖି ହେଇଗଲାଣି।
ଭାଇ, 15 ବର୍ଷ ଯଦି ଜଣେ ଟେନିସ୍ କ୍ରିକେଟ ଖେଳୁଛି, ତାହେଲେ ନିଶ୍ଚିତ ସିଚୁଏସନ ବହୁତ କିଛି ଜଟିଳ ଥିବ। ବର୍ତ୍ତମାନ ଆମେ ସମସ୍ତେ ମାଧ୍ୟମିକ ଫ୍ୟାମିଲି ବା ନର୍ମାଲ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ସମସ୍ତେ, କିନ୍ତୁ ସାନୁ ଭାଇ 15 ବର୍ଷ ଭିତରେ କ୍ରିକେଟକୁ ଖେଳିବା ମାନେ ପୁରା କ୍ରିକେଟ ସହିତ ହବି, ମାନେ କ୍ରିକେଟର ପାଗଳ ଯାହାକୁ କହନ୍ତି।
ମୁଁ ମୁଁ ଗୋଟେ କଥା କହିବି, ଗୋଟେ କଥା କହିବି।
ହଁ, କୁହନ୍ତୁ ଭାଇ।
କ୍ରିକେଟ ପାଇଁ ମୁଁ କ୍ରିକେଟ ପାଇଁ ଏକ୍ଜାମ ବି ଦେଇନି ଦିଥର।
କେବେ ଭାଇ, କେବେ ଭାଇ?
+2 ଟାଇମରେ। କଲେଜ ଟାଇମରେ ଦିଥର ମୁଁ ମ୍ୟାଚ ଖେଳିବି ବୋଲି ଏକ୍ଜାମ ବି ଦେଇନି।
ଘରେ ଏକଥା ଜାଣିଥିଲେ?
ସମସ୍ତେ ଜାଣିଛନ୍ତି।
ଘରେ ଗାଳି କଲେନି ନା ବା କିଛି ବି କହିଲେନି କଣ ପାଇଁ ପରୀକ୍ଷାଟା ଇମ୍ପୋର୍ଟାଣ୍ଟ ବା ଯେ କି ଭବିଷ୍ୟତ କଥା ତାକୁ ଇମ୍ପୋର୍ଟାଣ୍ଟ ଆପଣ ଭାବିଲେନି, କ୍ରିକେଟକୁ ଇମ୍ପୋର୍ଟାଣ୍ଟ ଭାବିଲେ?
ସେତେବେଳେ କ୍ରିକେଟ ପ୍ରତି ଏତେ ଯେ ଭଲ ପାଇବା ଥିଲା, ଆଜି ବି ଅଛି। ଆଉ କ୍ରିକେଟ ପାଇଁ ସେତେବେଳେ ମୁଁ କିଛି ବି କରିବା ପାଇଁ ଚାହୁଁଥିଲି। ସବୁବେଳେ କ୍ରିକେଟ ଖେଳିବା ମତେ ବହୁତ ଭଲ ଲାଗେ। କ୍ରିକେଟ ଛଡା ମତେ କିଛି ଭଲ ଲାଗେ।
ସାନୁ ଭାଇ, କ୍ରିକେଟ ପାଇଁ ଆପଣ ଜଣେ ପାଗଳ ବୋଲି ମୁଁ କହିବି ନିଶ୍ଚିତ, କ୍ରିକେଟ ପାଗଳ ବୋଲି। କିନ୍ତୁ ସାନୁ ଭାଇ କୁହନ୍ତୁ, କ୍ରିକେଟର ଉତ୍ଥାନ ପତନ ତ ରହିଛି, କିନ୍ତୁ ସାନୁ ଭାଇ କ୍ରିକେଟ 15 ବର୍ଷ ଲାଇଫ ଭିତରେ କେତେ କ୍ରିକେଟକୁ ଭଲ ପାଇବା ଭିତରେ କଣ ହରେଇଛନ୍ତି ଏବଂ କଣ ପାଇଛନ୍ତି?
କ୍ରିକେଟରେ ଏମିତି କିଛି ଅବଶ୍ୟ ଏତିକି ଇଞ୍ଜର୍ଡ ହେଇଛି ଯୋଉଟା ଆଜି ବି ପ୍ରୋବ୍ଲେମ ହଉଛି ମୋ ଆଣ୍ଠୁରେ।
କିପିଂ ଟାଇମରେ ମୁଁ ସେତେବେଳେ ଧୋୟା ମାର୍ସରେ ଖେଳିଲା ବେଳେ ଯେବେ ବି ମାନେ ବହୁତ ସେତେବେଳେ କ୍ରିକେଟ ପାଇଁ କିଛି ବି କରିବା ପାଇଁ ମନ ହଉଥିଲା ଆଉ କରୁଥିଲି। ସେତେବେଳେ ଯାହା ବି ମୋ ପାଖରେ ସମ୍ଭବ ହଉଥିଲା ମୁଁ କରୁଥିଲି। ସେଥିପାଇଁ ବହୁତ ଏନ୍ଜୟଡ ହେଇଛି।
ଭାଇ, ଯୋଉଟା ଆପଣ କହିଲେ ମାକ୍ସ 11 ବୋଲି ଗୋଟେ ଟିମ୍ ଥିଲା, ଯାହାକି ସେଥିରେ ଓନର ଆପଣ ଥିଲେ। ମାକ୍ସ 11 ର ଦବଦବା ବହୁତ କିଛି ଥିଲା। ଗୋଟିଏ ବର୍ଷ କି 2 ବର୍ଷ ମୋର ମନେ ଅଛି, ବହୁତ କିଛି ଦବଦବା ଥିଲେ। ମାକ୍ସ 11 ନାଁ ଶୁଣିଲେ ଅଦର ଟିମ୍ ଆସୁନଥିଲେ। କଣ କେମିତି ମ୍ୟାନେଜ କରୁଥିଲେ ଟିମ୍ ଏବଂ ଓନର, ନିଜେ ଓନର ଏବଂ ଅଧିନାୟକ, ମାନେ କେମିତି କଣ ଆଡଜଷ୍ଟମେଣ୍ଟ ଥିଲା?
ନାଇଁ, ମ୍ୟାକ୍ସ 11 ର ତ ଓନର ନଥିଲି ମୁଁ, ଏମଡିଏନ ସିକ୍ସର ଥିଲି। ଯୋଉଟା କି ଆମେ ମ୍ୟାକ୍ସିମମ୍ ବହୁତ ବହୁତ ମ୍ୟାଚ୍ ଜିତିଛୁ ଲଗାତାର ମ୍ୟାଚ୍, ମାନେ 5-6 ଥର ଲଗାତାର ବି ମ୍ୟାଚ୍ ଜିତିଛୁ। ଯୋଉଟା ତ ହାରିବା ଜିତିବା ଅଛି, ହେଲେ ମ୍ୟାକ୍ସିମମ୍ ଟାଇମ ଆମେ ସେଥିରେ ଜିତୁ। ତା ଦେହରେ ସବୁଠୁ ବେଶୀ ଆମର ଯୋଉ ତାପସ ଯେତେବେଳେ ବୋଲିଂ କରେ, ସେତେବେଳେ ଆମକୁ ତାପସ ରହିଲେ ଟିମରେ ଆମକୁ ଲାଗେ ଯେ ଆମେ ଯାହା ହେଲେ ବି ମ୍ୟାଚ୍ ଆମର ଆମ ହାତରେ। ତା ସହିତ ଆମ ସହିତ ସଂଗ୍ରାମ ଦାସ ବାଇଆ, ସିଏ ବି ମ୍ୟାକ୍ସିମମ୍ ଟାଇମ, ଆଉ କୁନାଲ ସାମଲ, ଆଉ ରକ୍ ବବୁଲ ତ ଜାଣିଥିବେ ଏମାନେ, ଆଉ ଅମୂଲ୍ୟ ଦାସ, ଅମୂଲ୍ୟ ଦାସ, ଏମାନେ ସବୁ ରହିଲେ ଟିମରେ ଆମକୁ ବହୁତ ଇଜି ଲାଗେ କି ଏମାନଙ୍କ ବୋଲିଂ ବ୍ୟାଟିଂ ଯୋଉ ଭଳିଆ ବି ଥାଏ, ଠିକ ଅଛି। ତ ସେଥିପାଇଁ ବହୁତ ଭଲ ଲାଗେ। ଆଉ ସମନ ଯେତେବେଳେ ୱିକେଟ କିପିଂ କରେ, ଆମ ଇଜି କି ଆମକୁ କିଛି ବି ସ୍ଲିପରେ ଆମର କୌଣସି ମାନେ ଫିଲ୍ଡର ଆବଶ୍ୟକ ବି ରହେନି।
ବିଶ୍ୱଜିତ ଭାଇ କେବେ ଗୋଟିଏ ଓଭରରେ ଚାରୋଟି ଛକା ମାରିଛନ୍ତି?
ଚାରିଟା ଛକା ମୁଁ ମାରିନି, ହାଟ୍ରିକ ଛକା ମାରିଛି, ଚାରିଟା ମାରିନି ଗୋଟେ ଓଭର।
କେବେ ଭାଇ ହାଟ୍ରିକ ଛକା ମାରିଛନ୍ତି, କୋଉ ଗ୍ରାଉଣ୍ଡରେ ମନେ ଅଛି କି?
ଆମରି ହୋମ ଟିମରେ ଅବଦଲପୁରରେ, ଅବଦଲପୁର କଣ୍ଡିଆ ଅବଦଲପୁର ସେଠି, ଆଉ ପଣସଗଣ୍ଡ ପଡିଆ ସେଠି, କାକୁଡି ପଡିଆ ଆମ ହୋମ ଗ୍ରାଉଣ୍ଡରେ।
ଆଜ୍ଞା, ଯାହାକି ସାନ ଭାଇ, କ୍ରିକେଟକୁ ଏତେ ମାତ୍ରାରେ ଆପଣ ଭଲ ପାଆନ୍ତି, ଯାହାକି ମୋ ପାଖରେ ଶବ୍ଦ ନାହିଁ ଆପଣଙ୍କୁ କହିବା ପାଇଁ। କିନ୍ତୁ ଆଜିକା ଡେଟ୍ରେ ଯୋଉ କ୍ରିକେଟ ହଉଛି, କିନ୍ତୁ କିଛି ବର୍ଷ ତଳକୁ ଯଦି ଯିବା, ସେଇ କ୍ରିକେଟ କଣ ସେମ୍ କ୍ରିକେଟ ମିଳୁଛି କି ଆପଣଙ୍କୁ?
ଆକ୍ଚୁଆଲି କହିବାକୁ ଗଲେ ଆଗରୁ ଯୋଉ ବୋଲିଂ ବ୍ୟାଟିଂ ଥିଲା, ଆମେ ଯୋଉ ସମୟ ଖେଳିଥିଲୁ ସେତେବେଳେ ସିଧା ବୋଲିଂ ଥିଲା। ଏବେ ପିଲାମାନଙ୍କର ସବୁ ଡିଫରେଣ୍ଟ ବୋଲିଂ ଆସିଲାଣି, ଯୋଉଟା କି କଟର କଟର କହୁଛନ୍ତି। ସେଥିପାଇଁ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଆସିଲି ଏଇ କିଛି ଦିନ ଗ୍ୟାପ୍ ପରେ, ମୁଁ ପ୍ରଥମେ ପ୍ରଥମେ ମାନେ ଏ ବଲ୍ ଯୋଉ ଆମର ରକ୍ ବବୁଲ ଷ୍ଟାର୍ଟ କରିଥିଲା ଆସନପୁରରେ, ସିଏ ଯେତେବେଳେ ଫାଷ୍ଟ ଫାଷ୍ଟ ବଲ୍ ପକଉଥିଲା, ସେତେବେଳେ ମୁଁ କିଛି ବୁଝିପାରୁନଥିଲି।
ଆଜ୍ଞା, ବିଶ୍ୱଜିତ ଭାଇ, ଆପଣ ବ୍ୟକ୍ତିଗତ ଗୋଟେ ମ୍ୟାଚରେ କେତେ ରନ୍ ସଂଗ୍ରହ କରିଛନ୍ତି ଏବଂ ସେଇ ମ୍ୟାଚ ଆପଣଙ୍କ ଟିମ୍ ପାଇଁ ମହଙ୍ଗା ପଡିଥିବ?
ସେଇଟା ହିଁ କହୁଛି। ମ୍ୟାକ୍ସିମମ୍ ଆମେ ସମସ୍ତେ ମାର୍ଚ୍ଚ ଧୋଇବା ପଟରୁ ଯାଇଥିଲୁ ଗୋଟେ ମ୍ୟାଚ ଖେଳିବା ପାଇଁ, କଣ୍ଟି ପଡିଆ ନନ୍ଦୀପୁର। କଣ୍ଟି ପଡିଆ ନନ୍ଦୀପୁର ଯାଇଥିଲୁ ଗୋଟେ ମ୍ୟାଚ ଖେଳିବା ପାଇଁ। ସେଠି ଆମର ଅମୂଲ୍ୟ ଦାସ ହଉ, ମଦନ ମୋହନ ହଉ, ସୁଜିତ ବାରିକ ହଉ, ସୁଜିତ ବାରିକ ଏତେ ମାନେ ତାପରେ ବହୁତ ଭରସା ଥାଏ ସବୁ ଟିମର, ସେ ଯେକୌଣସି ଟିମରେ ବି ଖେଳୁ, ତାପରେ ସମସ୍ତଙ୍କର ଭରସା ଥାଏ। ଏମିତିକି ମ୍ୟାକ୍ସିମମ୍ ଭଲ ଭଲ ପ୍ଲେୟାର ଯୋଉମାନଙ୍କର ର୍ୟାଙ୍କ ଟିକେ ଉପରେ ଅଛି, ସେମାନେ ବହୁତ ଜଲ୍ଦି ଆଉଟ ହେଇଯାଇଥିଲେ। ସେଠି ମୁଁ ମ୍ୟାକ୍ସିମମ୍ 75 ରନ୍ କରିଥିଲି ନନ୍ଦୀପୁର କଣ୍ଟିପୁରରେ, କଣ୍ଟି ପଡିଆ ନନ୍ଦୀପୁର।
ଆଜ୍ଞା ଆଜ୍ଞା
75 ରନ୍ କରିଥିଲି, ତଥାପି ମ୍ୟାଚ ହାରି ଯାଇଥିଲେ ସେଠି। ଆଉ ଅଭିଜିତ ସାମଲ ଯିଏ ଓଳିର ଧନ, ସିଏ ବି ମୋ ସହିତ ଭଲ ପାର୍ଟନରସିପ ଦେଇଥିଲା, ହେଲେ ବି ସେ ମ୍ୟାଚଟା ହାରିଗଲୁ, ବହୁତ ମନ ଦୁଃଖ ହେଲା।
ସାନୁ ଭାଇ, ଅଲଷ୍ଟାର ବା ଧୋଇଆ କ୍ରିକେଟ ଆସୋସିଏସନ ଏଇ ଦୁଇଟି ମଧ୍ୟରୁ ଅଲଷ୍ଟାର ତ ପ୍ରଥମେ ଆସିଥିଲା, ଆପଣ କେବେ ଅଲଷ୍ଟାର ଖେଳିବାକୁ କାହିଁକି ଇଚ୍ଛା କରିନାହାନ୍ତି?
ଅଲଷ୍ଟାରରେ ଆକ୍ଚୁଆଲି କଣ ହେଇଛି, ଯେବେ ବି ମୁଁ ଯେବେ ବି ମାନେ ଛାଡିଥିଲି, ଗାଁ ଛାଡିଥିଲି, ବାହାରେ ଜବ୍ କରୁଥିଲି, ସେ ଟାଇମରୁ ଅଲଷ୍ଟାର ଯେତେବେଳେ ହେଲା ତା ପୂର୍ବରୁ ମୁଁ ପଳେଇଥିଲି।
ଆଉ ସେତେବେଳେ ଯେତେବେଳେ ଫାର୍ଷ୍ଟ ଟାଇମ ଶୁଣିଲୁ ଅଲ୍ ଷ୍ଟାର ହଉଥିଲା, ସେତେବେଳେ ବହୁତ ପିଲା ବି ତା ଦେହରେ ଅଂଶଗ୍ରହଣ କରିଥିଲେ। ଆମ ଏ ପାଖରେ ବହୁତ ପିଲା ବି ତା ଦେହରେ ଖେଳିଥିଲେ। ଏବେ କି ସେମାନଙ୍କ ପାଇଁ ବି ସୁଯୋଗ ବି ନାହିଁ। ଆଉ ସେକେଣ୍ଡ ଜିନିଷ ହଉଛି, ସେଠି ମ୍ୟାକ୍ସିମମ୍ ଟାଇମ କଣ ହୁଏ କି ଯୋଉମାନେ ଭଲ ପରଫର୍ମାନ୍ସରେ ଥାଆନ୍ତି ଆଉ ରନିଂ ଟାଇମରେ, ପ୍ରେଜେଣ୍ଟ ଟାଇମରେ ଭଲ ଖେଳୁଥାନ୍ତି, ସେଇମାନଙ୍କୁ ହିଁ ଟିମ୍ ମାନଙ୍କର ନିହାତି ଆବଶ୍ୟକ ପଡିଥାଏ, ଯୋଉଟା କି ଆମ ପାଖରେ ସମ୍ଭବ ହୁଏନି। ସେଥିପାଇଁ କୌଣସି ପ୍ରକାର ଆମେ ବି ଚେଷ୍ଟା କରିନଥାଉ କି ତା ଦେହରେ ଫର୍ମ ପକେଇବା କି ଇଏ କରିବା। କିନ୍ତୁ ଅଲ୍ ଷ୍ଟାର ତ ସବୁଠୁ ଭଲ ଖେଳ ହୁଏ, ଭଲ ସବୁଠୁ ଭଲ ଭଲ ପ୍ଲେୟାର ମାନଙ୍କର ସୁଯୋଗ ମିଳେ ସେଠି ଖେଳିବା ପାଇଁ।
ଆଜ୍ଞା ଭାଇ, ସାଇ ହଷ୍ଟେଲ ବୋଲି ଗୋଟେ ଟିମ୍ ଥିବ, ଆପଣ ନିଶ୍ଚିତ ଜାଣିଥିବେ।
ଆଜ୍ଞା।
ସାଇ ହଷ୍ଟେଲରୁ କେବେ ଖେଳିଛନ୍ତି ଆପଣ?
ହଁ, ଗୋଟେ ଗୋଟେ ଥର ଖେଳିଥିଲି।
ଗୋଟେ ଥରରେ କେତେ ରନ୍ ସଂଗ୍ରହ କରିଥିଲେ ଆପଣ?
ଗୋଟେ 5ଟା ବଲ୍ ଥିଲା, ଲାଷ୍ଟ 5ଟା ବଲ୍ ଥିଲା, 13 ରନ୍ କରିଥିଲି। ସିଏ ଫେର ସିଦ୍ଧ ବାଲି।
ବହୁତ ଦୂର। ଆକ୍ଚୁଆଲି ସାନୁ ଭାଇଙ୍କ ନଜରରେ ସେତେବେଳ ସମୟର ସବୁଠାରୁ ଭଲ ଅଧିନାୟକ ବା କ୍ୟାପ୍ଟେନସିପ କିଏ କରନ୍ତି?
ସେତେବେଳେ ସବୁଠୁ ମାନେ କୋଉ ଟିମ୍ କଥା କହୁଛନ୍ତି, ଯୋଉ ଯୋଉ ଟିମରେ ମୁଁ ଖେଳିଛି ସବୁ?
ହଁ ଆଜ୍ଞା।
ସେତେବେଳେ ସବୁଠୁ ଭଲ ଅଧିନାୟକ, ତାଙ୍କ ନାଁ କଣ, ସାଇ ହଷ୍ଟେଲ କ୍ୟାପ୍ଟେନ ବିଣ୍ଟୁ ଭାଇ।
ହଁ, ସୌମ୍ୟରଞ୍ଜନ।
ସିଏ ସାଇ ହଷ୍ଟେଲ ଟିମର ସୌମ୍ୟ ଭାଇଙ୍କୁ ମୁଁ ତାଙ୍କର ପୁରା ଇନ୍ସପାଇରେସନ, ତାଙ୍କ ପ୍ରତି ପୁରା ମାନେ ଇଏ।
ସୌମ୍ୟ ଭାଇ।
ସିଏ ଆକ୍ଚୁଆଲି ସିଏ ଟିମରେ କୌଣସି ପ୍ରକାର ଦବାବ ଦିଅନ୍ତିନି କୌଣସି ପ୍ଲେୟାରକୁ ବି। ଯାହା ବି ମନ ହବ ତମେ ଖେଳ, କୌଣସି ଆପତ୍ତି ନାହିଁ ତା ଦେହରେ।
ଆଜ୍ଞା, କିନ୍ତୁ ସାନୁ ଭାଇ, ଆପଣଙ୍କୁ ପ୍ରବଳ ଜୋର ଝାଳ ଲାଗୁ, ମାନେ ଝାଳ ବୋଧେ ଦେହରୁ ବାହାରୁଛି ଜଣା ପଡୁଛି।
ଫାର୍ଷ୍ଟ ଟାଇମ ଲାଇଫ।
ଫ୍ୟାନ ଟା ଟିକେ ଚାଲୁ କରନ୍ତୁ ଆଜ୍ଞା। କିନ୍ତୁ ସାନୁ ଭାଇ, ବର୍ତ୍ତମାନ ଗୋଟେ ଫନି କଥା ଗୋଟେ ବା ମଜାଳିଆ କଥାକୁ ଉପରେ ଆମେ ଟିକେ ଫୋକସ କରିବା। ସିଂପୁର ପ୍ରିମିୟର ଲିଗ ଯେବେ ଆରମ୍ଭ ହୁଏ, ସମସ୍ତେ ସିନ୍ଦୁର ଲଗାନ୍ତି ମୁଣ୍ଡରେ, ସମସ୍ତେ କୁହନ୍ତି ଗୁଣି ହଉଛି। ଏକଥା ମତେ କିଛି ଦର୍ଶକ ବା ସିଂପୁର ପ୍ରିମିୟର ଲିଗ ର ଯୋଉ ଭାଇମାନେ ମାନେ ଅଛନ୍ତି, ବର୍ତ୍ତମାନ ଲାଇଭ ଦେଖୁଛନ୍ତି, କିଛି ଭାଇ ମତେ କହିଥିଲେ ସାନୁ ଭାଇଙ୍କୁ ଏ କୋଶ୍ଚିନ୍ କରିବ। ଏଇଟା କଣ, ମାନେ ଏଇଟା ଗୋଟେ ଫନି କଥା ନା ଏଇଟା ରିଏଲ ଲାଇଫ ନା ରିଏଲି କଥା?
ନା, ଆକ୍ଚୁଆଲି ସତ କଥା ହଉଛି ଏଇଆ କି ଆମେ ଯେତେବେଳେ ପ୍ରାକ୍ଟିସ କରୁ, ସେତେବେଳେ ମ୍ୟାକ୍ସିମମ୍ ଟାଇମ ମୁଁ ମିଛ ଏମିତି ଏମିତି କରିଦେବି, ମୁଁ କହିବି ଆଉଟ, ସତରେ ଆଉଟ ହେଇଯାଆନ୍ତି। ଆଉ
ଆଜ୍ଞା ଆଜ୍ଞା
ସେତେବେଳେ ଆଉ ଏଥିପାଇଁ ସମସ୍ତେ ଏଇଥିପାଇଁ କୁହନ୍ତି କି ଆମେ ଯେତେବେଳେ ମୁଁ ବି ଯେବେ ବି ମ୍ୟାଚ ଖେଳିବା ପାଇଁ ସବୁବେଳେ ଟିକେ ଯାହାହେଲେ ବି ମୁଁ କହିଥିଲି କିଛି ସମୟ ପୂର୍ବରୁ, ମୁଁ ଖେଳ ପାଇଁ ମ୍ୟାକ୍ସିମମ୍ ଟାଇମ ଏକ୍ଜାମ ବି ଦେଇନି। ସେଥିପାଇଁ ମୁଁ ଯେବେ ବି ଖେଳିବା ପାଇଁ ଯାଏ, ସବୁବେଳେ ଠାକୁରଙ୍କ ପାଖରେ ସିନ୍ଦୁର ଫିନ୍ଦୁର ଲଗେଇକି ଟିକେ ଯାଏ, ଟିକେ ଭଲ ପରଫର୍ମାନ୍ସ ପାଇଁ। ଏମିତି ସବୁ।
କିନ୍ତୁ ସାନୁ ଭାଇ, ସିଂପୁର ପ୍ରିମିୟର ଲିଗ ଯେତେବେଳେ ଆରମ୍ଭ ହୁଏ, କିନ୍ତୁ ଗୋଟେ ମହଲ ଗୋଟେ ଅଲଗା ହେଇଯାଏ। ଯୋଉ 7 ଦିନ ଖେଳ ହୁଏ, ସେ ମହଲ ଅଲଗା। ଏଇ ଯୋଉ ମହଲଟାକୁ ମାନେ କଣ ଆଗରୁ ପ୍ରିପାରେସନ ବା ଆଗରୁ ପ୍ଲାନିଂ ଥାଏ, ମାନେ ଏମିତି ମହଲ ଆମେ ଏଥର କରିବା?
ଯେବେ ବି ଆମର ଏ ବର୍ଷର ଖେଳ ସରିବ, ସାଙ୍ଗେ ସାଙ୍ଗେ ସେଇ ଟାଇମରୁ ହିଁ ଚାଲିବ ଗୋଟେ ବର୍ଷ ପର୍ଯ୍ୟନ୍ତ। ଆମର ଯିଏ ବଳରାମ ରାଉତ ବଣ୍ଟି, ସାଗର ମହାଳିକ ସାଗର, ଏମିତି ଉତ୍କଳ ରାଉତ, ଏମିତି ସମସ୍ତେ ବି ଆମର ସମସ୍ତଙ୍କ ଭିତରେ ଏତେ କୋଅପରେସନ ଭଲ ଥାଏ ଯେ ଆମେ ସବୁବେଳେ ଚାହୁଁ କି ଆଗାମୀ ବର୍ଷ ଆହୁରି ୟାଠାରୁ ଭଲ ଭାବରେ କରିବା।
ଆଜ୍ଞା, କିନ୍ତୁ ସାନୁ ଭାଇ, ଏଇ ଯୋଉ ଗତ ବର୍ଷ ଯୋଉ ସିଜନ ଗଲା, ସେ ସିଜନରେ ମିନିମମ୍ କେତେ ଟଙ୍କା ସିଂପୁର ପ୍ରିମିୟର ଲିଗରେ ଇନଭେଷ୍ଟ କରାଯାଇଛି ବା ଖର୍ଚ୍ଚ କରାଯାଇଥିଲା?
ମ୍ୟାକ୍ସିମମ୍ ଆମର ଯୋଉମାନେ ବି ଓନର ତ ଯାହା ଥିଲେ, ଯାହା ବି ତାଙ୍କର ଥିଲା ଏଣ୍ଟ୍ରି ସେ ଦେଇଥିଲେ। ତାପରେ ବି ଓନର ମାନେ ବି ମେମ୍ବରସିପ ପାଇଁ ସମସ୍ତେ 3000 4000 ଲେଖା ଦେଇଥିଲେ। ଆଉ ପିଲା ଆମର 126 ଜଣ ମେମ୍ବର ଥିଲେ ଆର ବର୍ଷ, ଠିକ ଅଛି। ସେ ସମୟରେ ଆମର ମ୍ୟାକ୍ସିମମ୍ ଆମ ପାଖରେ ଆଭେଲେବୁଲ ଯୋଉ ଫଣ୍ଡ ଥିଲା, 2,30,000 ଟଙ୍କା ଥିଲା। ତା ଦେହରେ ଆମର ମ୍ୟାକ୍ସିମମ୍ ଏତେ ଭଲ ଭାବରେ ଆପଣ ଦେଖିଥିଲେ, ବାଉଣ୍ଡ୍ରି ଦେଖିଥିଲେ, ବାଉଣ୍ଡ୍ରି କେମିତି ଥିଲା। ତା ପାଇଁ ପିଲାମାନଙ୍କର ବହୁତ ପରିଶ୍ରମ ଥାଏ। ଏସପିଏଲ ପାଇଁ ଏତେ ଏକ୍ସାଇଟେଡ ଥାନ୍ତି ଯେ ଆମର ସମସ୍ତ ପିଲା ବାହାରୁ ଦୁବାଇରେ ବି ପିଲା ଅଛନ୍ତି, ସେମାନେ ବି ମାନେ କେବେ ହବ ଖେଳ, ଏବେ ବି ବର୍ଷ ସାରା ପଚାରୁଛନ୍ତି କେବେ ହବ, ଆମେ ପଳେଇବୁ। ଆଉ ତାପସ ତ ଖେଳ ପାଇଁ ପୁରା କିଛି ବି କରିପାରେ, ଚାକିରି ବି ଛାଡି ଦେଇପାରେ। ତାପସ ବହୁତ ଏକ୍ସାଇଟେଡ। ସିଏ ଯେତେ ଦୂରରେ ଥାଇକି ବି ସମସ୍ତଙ୍କୁ ଏକଜୁଟ କରି ରଖିଛି, ସମସ୍ତଙ୍କ ପାଖକୁ କଲ୍ କରେ, ବୁଝେ କଣ କରିବା ଏଥିରେ, କଣ କେମିତି କରିବା। ବହୁତ କମ ଟାଇମ ପାଇଁ ଆସେ ଆଉ ବହୁତ କିଛି ଭଲ ପରିଶ୍ରମ ହୁଏ। ଆଉ ସବୁଠୁ ଧନ୍ୟବାଦ ଦେବି ବଳରାମ ରାଉତ ବଣ୍ଟିକି।
ଗୋଟେ କୋଶ୍ଚିନ୍ କରିଛନ୍ତି ଭାଇ, ଅମୂଲ୍ୟ ଭାଇ ଗୋଟେ କଥା ପଚାରିଛନ୍ତି ଆପଣଙ୍କୁ, ଶ୍ରାବଣୀ 11 ଷ୍ଟାର ଟିମ୍ ପକ୍ଷରୁ ଆପଣ କେତେ 50 କରିଛନ୍ତି? ଟିକେ ଟିକେ ମାନେ ପୁରା ହ୍ୱାଇଟ ଦେଖାଯାଉଛି, କାରଣ ଆପଣ ଯୋଉ ରହିଛନ୍ତି ଟିକେ ମତେ ଗୋଟେ ଗୋଟେ ଅକ୍ଷର ମଧ୍ୟ ମାନେ ଭଲ ଭାବରେ ଜଣା ପଡୁନି।
ସିଏ ଲେଖିଛନ୍ତି, ଭାଇ, ଶ୍ରାବଣୀ 11 ଟିମ୍ ପଟରେ ଡ୍ୟୁସ୍ ବଲରେ କେତେ 50 ମାରିଛନ୍ତି?
ହଁ, ଆଜ୍ଞା।
ଯୋଉଟା କି ମୁଁ କେବେ ଖେଳିନି, ମଜା
ଆପଣ ଯୋଉ ମାନେ ପୁରା ହ୍ୱାଇଟ ଲାଗୁଛି, ମାନେ ଏ ଯୋଉ ଆପଣ ଫୋନ ଟା ଧରିଛନ୍ତି, ଏମିତି ଏମିତି କରୁଛନ୍ତି, ଟିକେ ପଢିବାର ନିଶ୍ଚିନ୍ତ ମତେ ଅସୁବିଧା ହେଲା। Thank you. କେତେ କରିଛନ୍ତି?
ସେ ମଜାକ କରୁଛି। କଲ୍ୟାଣପୁର ଟିମ୍ ପଟେ ଖେଳିଛି, ଡ୍ୟୁସ୍ ଖେଳେ।
ଆଜ୍ଞା। କିନ୍ତୁ ସାନୁ ଭାଇ, କେବେ ଆପଣ ଡ୍ୟୁଜ ଖେଳିବା ପାଇଁ ରୁଚି ରଖନ୍ତିନି? ମାନେ ଡ୍ୟୁଜ ମୁଁ କଣ୍ଟିନ୍ୟୁ ଟେନିସ୍ ଛାଡିକି ଡ୍ୟୁଜ ଖେଳିବି?
ମ୍ୟାକ୍ସିମମ୍ ଟାଇମ କଣ ହୁଏ କି ଯେହେତୁ ମୁଁ କ୍ୟାପ୍ଟେନସିପ କରେ, ଟିମ୍ ନିଜ ପାଖରେ ରଖେ, ସେଥିପାଇଁ ମ୍ୟାକ୍ସିମମ୍ ଟାଇମ ଆମର ସବୁଆଡେ ଟେନିସ୍ ତ ଆପଣ ଜାଣିଥିବେ, ଟେନିସ୍ ଆମର ଯେତେବେଳେ ସିଜିନ ଆସିଯାଏ ସେତେବେଳେ ମ୍ୟାକ୍ସିମମ୍ ମାନେ ଗୋଟିଏ ଦିନରେ ମ୍ୟାକ୍ସିମମ୍ ଟାଇମ ମତଲବ କି 11-12ଟା ଜାଗାରେ ବି ଖେଳ ବି ହଉଥିବ।
ଆଜ୍ଞା, କିନ୍ତୁ ଏଇଥର ଆପଣ ଏବଂ ଅମୂଲ୍ୟ ଭାଇ, କିଛି ଯୋଉ ସିନିୟର ଭାଇ ମାନେ ଯୋଉ ରହିଥିଲେ, ଯେତେବେଳେ ଶ୍ରାବଣୀ 11 ର ଡ୍ୟୁଜ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଏଥର ଡ୍ୟୁଜ ପ୍ରାକ୍ଟିସ କରିବେ ବୋଲି ଆପଣ ଆଲୋଚନା କରୁଥିଲେ ବା ଡ୍ୟୁଜ ଏଥର ଆମେ ଏଇ ଗ୍ରାଉଣ୍ଡରେ ଆରମ୍ଭ କରିବୁ, ସେମିତି କିଛି ପ୍ଲାନିଂ ଏଥର ରଖାଯାଇଛି କି?
ଆଜ୍ଞା। ହଁ, ପ୍ଲାନିଂ ରଖା ହେଇଛି। ସେଥିପାଇଁ ଆମେ ଯାଇକି ରତ୍ନଗିରିରୁ ସବୁ କିଟ୍ସ ନେଇକି ଆସିଛୁ। ଅମୂଲ୍ୟ, ମୁଁ ଦି ଜଣ ଆମେ କିଟ୍ସ ନେଇକି ଆସି ସାରିଛୁ। ସବୁ ଜିନିଷ ମୋ ପାଖରେ ଆଭେଲେବୁଲ ଅଛି। ଏ ବର୍ଷ ଆମର SPL ସରିଲା ପରେ ଆମର ଷ୍ଟାର୍ଟ ହବ।
ଯଦି ଆଜିର ଜେନେରେସନ ବା ଆଜିର ୟଙ୍ଗ ପ୍ଲେୟାର ମାନେ ଆପଣଙ୍କ ସହିତ ଯୋଡି ହେବା ପାଇଁ ଚାହିଁବେ ଡ୍ୟୁଜ ଖେଳିବା ପାଇଁ, ତାହେଲେ କଣ ତାଙ୍କ ପାଇଁ ବା ସଂକ୍ଷେପରେ କିଛି ଟିପ୍ସ ଦେବେ?
କହିବାକୁ ଗଲେ ଆମ ପାଖରେ ଯୋଉମାନେ ବି ଆଭେଲେବୁଲ ରହିବେ ଆଉ ମ୍ୟାକ୍ସିମମ୍ ଟାଇମ ଆସିକି ପ୍ରାକ୍ଟିସ କରିବା ପାଇଁ ଚାହିଁବେ, ଆଉ ପ୍ରାକ୍ଟିସରୁ ହିଁ ସବୁ କିଛି ଜଣା ପଡେ, କୋଉ ପ୍ଲେୟାରର କଣ ପରଫର୍ମାନ୍ସ ରହିବ ମ୍ୟାଚ ପ୍ରତି, କୋଉମାନେ ନର୍ଭସ ଅଛନ୍ତି, କୋଉମାନେ କନଫିଡେଣ୍ଟ ଖେଳୁଛନ୍ତି, ସେସବୁ ଜିନିଷକୁ ଦେଖିବାକୁ ପଡିବ। ଯେହେତୁ ମୁଁ ମ୍ୟାକ୍ସିମମ୍ ଟାଇମ କ୍ୟାପ୍ଟେନସିପ କରିକି ମୋର ଯାହା ବି ରହିଛି ଅଭିଜ୍ଞତା, ସେଇଥିରୁ ମୁଁ କହୁଛି, ଯୋଉମାନେ ଭଲ ଖେଳିବେ ତାଙ୍କୁ ତ ଟିମ୍ ସିଲେକ୍ସନ କରିବ ହିଁ କରିବ। ସେଇ ହିସାବରେ ଯୋଉମାନେ ଆମେ ଏଥର ଫାର୍ଷ୍ଟ ଟାଇମ ପାଇଁ ଟିମ୍ କରିବୁ ଡ୍ୟୁଜର, ଆଉ ସେଥିପାଇଁ ଯୋଉମାନେ ହିଁ ଆସିକି ମ୍ୟାକ୍ସିମମ୍ ଟାଇମ ପ୍ରାକ୍ଟିସ କରିବେ, ସେମାନଙ୍କୁ ନେଇକି ଆମେ ଖେଳିବୁ, ଭଲ ପରଫର୍ମାନ୍ସ ଯୋଉମାନେ କରୁଥିବେ।
ଆଜ୍ଞା, ସାନୁ ଭାଇ, ସବୁ ଜାଗାରେ ଦେଖନ୍ତୁ, ଆମର ବିଞ୍ଝାରପୁର କ୍ରିକେଟ ଆସୋସିଏସନ ହଉ କି DPL ବା ଧୁରିଆ କ୍ରିକେଟ ଆସୋସିଏସନ ହଉ, ବିସିତ ପ୍ରିମିୟର ଲିଗ ହଉ, ସବୁ ଜାଗାରେ ଡିକ୍ଲେୟାର ହେଇସାରିଛି ଏଇ ଡେଟରେ ଆମର ପ୍ରିମିୟର ଲିଗ ହଉଛି, କିନ୍ତୁ ଏପର୍ଯ୍ୟନ୍ତ SPL ବିଲକୁଲ ବି ଡିକ୍ଲେୟାର କରିନି କେବେ କରୁଛି। ଏମିତି କିଛି ପ୍ଲାନିଂ ରଖିଛନ୍ତି କି?
SPL ର ପ୍ଲାନିଂ ଅଲରେଡି ସରିଛି, ଯୋଉଟା କି ଡିସକ୍ଲୋଜ ହେଇନି, ଏପର୍ଯ୍ୟନ୍ତ ବାହାରକୁ ଆସିନି। ସେ ଜିନିଷ ଏଥିପାଇଁ ହେଇନି କି ଆମର ଗାଁରେ ବହୁତ କିଛି ଏମିତି ପ୍ରୋବ୍ଲେମ ଚାଲିଛି, ଯୋଉଟା କି ସୋସିଆଲ ମିଡିଆରେ କହିହବନି। ସେଥିପାଇଁ ତାକୁ ଆମେ କରିବୁ ଯୋଉଟା କି ସମସ୍ତଙ୍କ ସହମତିରେ, ଯୋଉଟା ଆମେ ଭଲସେ କରିପାରିବା। କିଛି ଲୋକ ଆହୁରି ବି ଆସିକି ଆମ ସହିତ ଜଡିତ ରହୁଛନ୍ତି, ଯୋଡି ହଉଛନ୍ତି। ସେମାନେ କହୁଛନ୍ତି ନା ଏମିତି କରିବା, ସେମିତି କରିବା, ସମସ୍ତଙ୍କର ସହମତି ନେଇକି। ଆଉ SPL ପାଇଁ ଏତେ ଏକ୍ସାଇଟେଡ ଯେ ଖାଲି ଆମ ଯୋଉମାନେ ଖେଳୁଛନ୍ତି ସେମାନେ ନୁହଁ, ଗାଁବାସୀ ସମସ୍ତେ ଚାହୁଁଛନ୍ତି SPL ଟାକୁ ଆହୁରି ବହୁତ ଭଲ ଭାବରେ କରିବା। ସେଥିପାଇଁ ବହୁତ ଭଲ ବଡ଼ ବଡ଼ ଲୋକମାନେ ଆସିକି ଆମ ସହିତ ମିଶିଲେ।
ମାନେ SPL କେବେ ହବ, ମୁଁ ଟିକେଟ ବନେଇବି ଭାଇ, ମୁଁ ବେଶୀ ଏକ୍ସାଇଟେଡ।
ସୌଭାଗ୍ୟ ଆପଣଙ୍କୁ ସବୁବେଳେ SPL ର ସବୁବେଳେ ଆଗ ଧାଡିରେ, ଆପଣଙ୍କୁ ସବୁବେଳେ ସମ୍ମାନୀୟ ଅତିଥି ଆଉ ବେଷ୍ଟ କମେଣ୍ଟେଟର ବୋଲି ଆମେ ସମସ୍ତେ ଭାବିଛୁ, ଆଉ ସେଥିପାଇଁ ସବୁବେଳେ ଆମେ ତମକୁ ଚାହୁଁଛୁ।
ଆଜ୍ଞା, Thank you ଭାଇ।
ଆସ, ସବୁବେଳେ welcome.
କିନ୍ତୁ ନା ଭାଇ, ମୁଁ ଏତେ ବଡ ନୁହେଁ ଭାଇ। ମୁଁ ଏସପିଏଲ ର ଜଣେ ସଦସ୍ୟ ଭାବରେ ମତେ ଗ୍ରହଣ କରନ୍ତୁ, କମେଣ୍ଟେଟର ନୁହେଁ। କାରଣ ମୋର ମାନେ ବଡ ଭାଇ ସବୁ ଅଛନ୍ତି, ମୁଁ ତାଙ୍କରି ପ୍ରେରଣାରେ ଆଜି ଆପଣଙ୍କ ଲାଇଭ ନେଇପାରୁଛି। ସୁନୀଲ ଭାଇଙ୍କ ଲାଇଭ ପୂର୍ବରୁ ମୁଁ ଅଧା ଲିଟର ପାଣି ପିଇଥିଲି, ବହୁତ ନର୍ଭସ ଥିଲି। ଆଉ ସେଇ ସିନ୍ ବୋଧେ ଆପଣଙ୍କ ସହିତ ବର୍ତ୍ତମାନ ହଉଛି। ମୁଁ ବହୁତ କିଛି ନର୍ଭସ ହଉଛି, ଯେତେ କ୍ଲୋଜ ଭାଇଙ୍କ, ଯୋଉ ଭାଇଙ୍କ ସହିତ କ୍ଲୋଜ ବେଶୀ, ତାଙ୍କର ଇଣ୍ଟରଭ୍ୟୁ ନେଲା ବେଳେ ମୁଁ ନର୍ଭସ ହଉଛି। କିନ୍ତୁ କଣ ପାଇଁ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ। କିନ୍ତୁ ଯାହା ହଉ ସାନୁ ଭାଇ, ଆମର ଏ ଯୋଉ ଆମ ଅଞ୍ଚଳର କ୍ରିକେଟ ଷ୍ଟାରର ଗୋଟେ ନୂଆ ଫର୍ମୁଲା ଆମେ ବାହାର କରିଛୁ। ଯୋଉ ସିନିୟର ଭାଇମାନେ, ଆପଣ ଯୋଉ ସମୟରେ ଖେଳୁଥିଲେ ସେ ସମୟରେ ଫୋନ ନଥିଲା, ଗୋଟେ ଭିଜୁଆଲ ବା ଫଟୋ ଉଠିବା ପାଇଁ ମଧ୍ୟ ଫୋନ ନଥିଲା, କିଛି ବି ନଥିଲା। କିନ୍ତୁ ଆଜିକାଲି ଫଟୋ, ଗୋଟେ ଜାଗାରେ ମ୍ୟାଚ ଯଦି ଜିତା ହଉଛି ତାହେଲେ ଫଟୋ ଉଠା ହଉଛି। ବର୍ତ୍ତମାନ ଆମେ କିନ୍ତୁ ନୂଆ ଟେକ୍ନିକାଲ ବା ଏଇ ଯୋଉ ଫେସବୁକ୍ ମାଧ୍ୟମରେ ବା ସୋସିଆଲ ମିଡିଆ ସାମ୍ନାରେ ବା ରଖିବା ପାଇଁ ଚାହୁଁଛୁ, ଯୋଉ ଭାଇମାନେ ଖେଳୁଛନ୍ତି ବା ଖେଳି ଖେଳି ଏପର୍ଯ୍ୟନ୍ତ ନିଜ ଲାଇଫ ମଧ୍ୟ ତବାହ କରିଛନ୍ତି, ସେଇମାନଙ୍କୁ ଆଜି ପରିଚିତ କରୁଛୁ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ। ଆମେ ଏଇଟା ଠିକ କରୁଛୁ ତ ଭାଇ?
ଠିକ କରୁଛନ୍ତି। ସତ, କିଛି ଜିନିଷ ଏମିତି ବି ଅଛି ଯୋଉଟା କି ଆଜିର ଆଉ ସାନ ପିଲାମାନଙ୍କ ସେମାନେ ଏତେ ଧ୍ୟାନ ଦଉନାହାନ୍ତି ତାଙ୍କ ନିଜ କ୍ୟାରିୟର ପ୍ରତି। ହେଲେ ବି କ୍ରିକେଟର ମାନେ ନୁହଁ ଯେ ଆମେ କ୍ୟାରିୟରକୁ ନଷ୍ଟ କରିଦବା, କ୍ୟାରିୟର ସହିତ ଆମେ ଏନ୍ଜୟ କରିବା।
ଆଜ୍ଞା ଭାଇ, କିନ୍ତୁ ଏମିତି ସିଚୁଏସନ ଆସୁଛି ବେଳେ ବେଳେ, ଦେଖନ୍ତୁ ଆପଣଙ୍କ ଯୋଉ ସିନିୟର ପର୍ସନ ଯୋଉମାନେ ଡ୍ୟୁଜ ଖେଳୁଥିଲେ, କାହାର ହାତ ଭାଙ୍ଗିଛି, କାହାର ଗୋଡ ଭାଙ୍ଗିଛି, ଏମିତି ବହୁତ କିଛି ପ୍ରୋବ୍ଲେମ କ୍ରିଏଟ ହଉଛି। କିନ୍ତୁ ଦେଖନ୍ତୁ, ଆଜିକା ଡେଟରେ ଯଦି ଜଣେ ଭଲ ଖେଳୁଛି ତାକୁ ସମସ୍ତେ ଚିହ୍ନୁଛନ୍ତି। ଜଣେ ଭଲ ଖେଳି ଖେଳି ନିଜ ଜୀବନକୁ ଦାଉରେ ଲଗେଇ ଦେଇଛି, ସେମାନଙ୍କୁ ଚିହ୍ନୁନାହାନ୍ତି କେହି।
ହଁ।
ଆଜ୍ଞା।
କହିବାକୁ ଗଲେ କିଛି ନାହିଁ, ହେଲେ ବି ବହୁତ କିଛି ଲୋକ ହରେଇଛନ୍ତି କ୍ରିକେଟରୁ ଆଉ ବହୁତ କିଛି ପାଇ ବି ଛନ୍ତି। ଆମେ ଏମିତି ତ ଲୋକଙ୍କର ବହୁତ ଭଲ ପାଇବା ପାଉ ଯୋଉଠି ଆମର
ଆଜ୍ଞା ଆଜ୍ଞା। ସାନ ଭାଇ, ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ ସିଓର ହଉଛି ସେଥିପାଇଁ ଆମେ କନେକ୍ଟ ଆଉ ଥରେ କରୁଛୁ। ସାନ ଭାଇକୁ ମୁଁ ଆଉ ଥରେ ଆଡ୍ କରିବାକୁ ଚେଷ୍ଟା କରୁଛି। ବାକି ପ୍ରିମିୟର ଲିଗର ଜଣେ ମେମ୍ବର ହିସାବରେ। ହଁ ଭାଇ, ପୁଣି ଥରେ ଆପଣଙ୍କୁ welcome. କିଛି ନେଟୱାର୍କ ପ୍ରୋବ୍ଲେମ ଇସ୍ୟୁ ଯୋଗୁଁ ମୁଁ ଆପଣଙ୍କ କଲଟି କାଟିଲି। ଯାହାକି ସାନୁ ଭାଇ, ବର୍ତ୍ତମାନ ସିଂହପୁର ପ୍ରିମିୟର ଲିଗ ର ସବୁଠାରୁ ବେଷ୍ଟ ସ୍କୋର ଆପଣ କେତେ ରନ୍ ସଂଗ୍ରହ କରିଥିଲେ ଏବଂ ବେଷ୍ଟ ମ୍ୟାଚ୍ ଆପଣଙ୍କର କୋଉ ବର୍ଷ ଥିଲା?
କଣ କହିଲେ, ଶୁଭିଲାନି।
ଆଜ୍ଞା।
କଣ କହିଲେ, ଶୁଭିଲାନି ମତେ।
ଆଜ୍ଞା, ହଁ ସାନୁ ଭାଇ, କଣ୍ଟିନ୍ୟୁ କରନ୍ତୁ।
ନେଟୱାର୍କ ପ୍ରୋବ୍ଲେମ ପାଇଁ ଶୁଭିଲାନି, କଣ କହିଲେ?
ଆଜ୍ଞା।
ହଁ, କୁହନ୍ତୁ କଣ କହିଲେ?
ସାନୁ ଭାଇ, ଆପଣଙ୍କ ଭଏସ କଟୁଛି ଥିବାରୁ ଆମେ ସେଥିପାଇଁ ପୁଣି ଥରେ ତାଙ୍କୁ ଆଡ୍ କରିବୁ। କିଛି ନା କିଛି ନେଟୱାର୍କ ପ୍ରୋବ୍ଲେମ ସାନ ଭାଇଙ୍କର ହଉଛି। ଆଉ ଥରେ ଆମେ ଆଡ୍ କରୁଛୁ। ହଁ ସାନୁ ଭାଇ, ଟିକେ ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ମୁଁ କଲ୍ ବାରମ୍ବାର ଆପଣଙ୍କର କାଟୁଛି, କାରଣ ଆପଣଙ୍କର ଯୋଉ ଭଏସ ରହୁଛି ସେ ଭଏସ କଟି କଟି ଆସୁଛି। ହଁ ସାନୁ ଭାଇ, ଯୋଉ ସିଂହପୁର ପ୍ରିମିୟର ଲିଗର ମୁଁ ଯୋଉ କୋଶ୍ଚିନ୍ କହିଥିଲି, ସିଂହପୁର ପ୍ରିମିୟର ଲିଗର ସବୁଠାରୁ ବେଷ୍ଟ ସ୍କୋର ବା ବେଷ୍ଟ ମ୍ୟାଚ୍ ଆପଣଙ୍କର କୋଉ ବର୍ଷ ଥିଲା? ଆଜ୍ଞା।
ସବୁଠାରୁ ବେଷ୍ଟ ସ୍କୋର ବର୍ଷ।
ଆଜ୍ଞା।
ପଛ ବର୍ଷ ଥିଲା, ଭଲ ସ୍କୋର ଥିଲା ମୋର।
ଆଜ୍ଞା ଆଜ୍ଞା।
କିନ୍ତୁ ସାନୁ ଭାଇ, ଏପର୍ଯ୍ୟନ୍ତ ବି ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ ହଉଛି।
ହଁ, ଏଇ ଥିଲା ସବୁଠୁ ଭଲ ସ୍କୋର ଥିଲା। ହୁଁ।
ହଁ, କୁହ, ଏବେ ଠିକ ଆସିଲା।
ଏଇ ପଛ ବର୍ଷ ହିଁ ଥିଲା, ଆଉ ଭଲ ସ୍କୋର ବି ବନେଇଥିଲେ ଏଇ ପଛ ବର୍ଷ।
ଆଜ୍ଞା। ଆଜ୍ଞା। ଆଜ୍ଞା, ସାନୁ ଭାଇ, ଏବେ ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ ମୁଁ କିଛି ପଚାରିବାକୁ ଚାହିଁବି, କିଛି ବୁଝିବାକୁ ଚାହିଁବି ଏବଂ ମୁଁ ତ ଜାଣିବାକୁ ଚାହିଁବି ଏବଂ ଦର୍ଶକ ମାନେ ମଧ୍ୟ ନିଶ୍ଚିତ ଜାଣିବେ। ସାନୁ ଭାଇ, ଶୁଣିପାରୁଛନ୍ତି?
କୁହ। ହଁ,
କିଏ କିଏ ବର୍ତ୍ତମାନ ରହୁଛନ୍ତି? ହଁ, ମୁଁ କହିଲି ସାନୁ ଭାଇଙ୍କ ଫ୍ୟାମିଲିରେ କିଏ କିଏ ରହୁଛନ୍ତି?
ଫ୍ୟାମିଲି ସମସ୍ତେ। ବାପା,
ଆଜ୍ଞା। ହ୍ୟାଲୋ। ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ ସିଓର ହଉଛି, ସେଥିପାଇଁ ଆଉ ଥରେ ସାନ ଭାଇଙ୍କୁ ଆମେ ଆଡ୍ କରୁଛୁ, ତାଙ୍କ ଫ୍ୟାମିଲି ବିଷୟରେ କିଛି ଜାଣିବାର ଅଛି। ଯାହା ବି ହଉ, ଆଜିର ଅତିଥି ଥିଲେ ସାନୁ ଭାଇ, ବହୁତ କିଛି ଜାଣିବାର ଆବଶ୍ୟକ ଥିଲା, କିନ୍ତୁ ସାନୁ ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ ଯୋଗୁରୁ ସେଥିପାଇଁ କନେକ୍ଟ ହେଇପାରୁନାହାନ୍ତି। ଦୁଃଖ ତ ଲାଗୁଛି, କିନ୍ତୁ ଆହୁରି ବହୁତ କିଛି ବାକି ରହିଛି, କାରଣ ସମୟ ମାତ୍ର 8:08 ହେଇଛି। ମୋର ଗୋଟିଏ ଘଣ୍ଟାର ପ୍ରୋଗ୍ରାମ, କିନ୍ତୁ ଏପର୍ଯ୍ୟନ୍ତ ସାନୁ ଭାଇ ଲାଇଭରେ ଆସିନାହାନ୍ତି। ଆଉ ଥରେ ଟ୍ରାଏ କରୁଛୁ। ଯାହା ବି ହଉ ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ଆପଣମାନଙ୍କ ସହିତ ଦେଖାହେବ। ଯଦି ଆପଣମାନେ ଆମର ଏଇ ଲାଇଭ୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମ ଅଞ୍ଚଳ କ୍ରିକେଟ ଷ୍ଟାର, ସର୍ଚ୍ଚ କରି ୟୁଟ୍ୟୁବରେ ତାହେଲେ ଦେଖିପାରିବେ। ଆମର ଯେଉଁ ପ୍ରୋଗ୍ରାମ ରହିଛି, ଯେଉଁ ପ୍ରୋଗ୍ରାମ ଗୁଡ଼ିକ ବିତି ଯାଇଛି, ସେ ପ୍ରୋଗ୍ରାମ ମଧ୍ୟ ଆପଣମାନେ ଦେଖିପାରିବେ। ମୁଁ ଲାଷ୍ଟ ଥର ସାନୁ ଭାଇଙ୍କୁ ଆଡ୍ କରିବାକୁ ଚେଷ୍ଟା କରୁଛି। ସାନୁ ଭାଇ ତ ବର୍ତ୍ତମାନ ଲାଇନ୍। ଯାହା ବି ହଉ ଦର୍ଶକ ବନ୍ଧୁ, ଆଜି ବିଦାୟ ନେବା। ଆସନ୍ତାକାଲି ପୁଣି ଏଇ ଠିକ୍ ଏଇ ସମୟରେ ଆପଣମାନଙ୍କ ସହିତ ନିଶ୍ଚିତ ଦେଖା ହେବି। ସେ ପର୍ଯ୍ୟନ୍ତ ମୁଁ ସୌଭାଗ୍ୟ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ନମସ୍କାର।